କଣ ବ୍ୟାଗ୍ ରେଡ଼ି, କୁଆଡ଼େ ଯିବାର ବୁଲି? ଧନ, ତମେ କୁଆଡ଼େ ଚାଲିଲ? ରେଡ଼ି। ଆମର ଆଜି ସବୁ ପୁରୀ ଯିବାର ପ୍ଲାନିଂ ଅଛି। ସବୁ ପିଲାମାନେ, ଭାଇ ସବୁ ଯିବେ ବିରି, ଆଉ ଆମକୁ ଛାଡ଼ିକି ଯିବ ନା। ଟାଟା ମ୍ୟାଡ଼ାମ୍।
ଇଆଡ଼ୁ ଯିବା ବୋଧେ, ଆସ। ରେଲୱେ ଷ୍ଟେସନଟା ବହୁତ ଚେଞ୍ଜ ହେଇଯାଇଛି, ନୂଆ ତିଆରି ହେଉଛି, କାମ ଚାଲିଛି। ଆଉ ତ ପ୍ଲାଟଫର୍ମ ନମ୍ବର 3ରେ ଲାଗିବ। ହଁ, ହେଇଠି ଦେଖେ, ଆମର ଟ୍ରେନ୍ ସେଇଠି ଆସିବ। ସେଟା କ'ଣ କହନ୍ତି ଝିଅ? କେଉଁ ଟ୍ରେନ୍ ଯାଉଛି? ହଁ, ସେଟା କୋଇଲା ଗାଡ଼ି। ହୁଁ, କୋଇଲା। ସେଇଠୁ ଆମେ ଆସିଲେ ନା। ଲାଗୁଛି ତ ଆଜି ଟ୍ରେନ୍ ପ୍ରବଳ ଭିଡ଼ ଥିବ ବୋଲି, କାହିଁକିନା ଯେଉଁ ଟ୍ରେନ୍ 6ଟାରେ ଆସେ ସେ 7ଟା ପରେ ଆଉଛି, କେଉଁଟା 7ଟାରେ ଆସେ ସେଟା 9ଟା ପରେ ଆଉଛି। ସବୁ ଟାଇମିଂ ପୁରା ଇଆଡ଼େ ସିଆଡ଼େ ହେଇଯାଇଛି। ତ ବୋଧେ ହୁଏ ଆମକୁ ସିଟ୍ ମିଳିବ ନ ମିଳିବ ଦେଖାଯାଉ। କିଛି ନହେଲେ ଦୁଇ ଛୁଆଙ୍କୁ ଟିକେ, ବୋଉଙ୍କୁ ଟିକେ ସିଟ୍ ମିଳିଗଲେ ବି ଚଳିବ। କ'ଣ ଚାଲିଛି? କ'ଣ ଖାଉଛ? ଆମର ଦୁଇଟାକୁ ଦେଖନ୍ତୁ। ଟ୍ରେନ୍ ପୁରା ଯାହା କହୁଥିଲି ଆପଣଙ୍କୁ, ପ୍ରବଳ ଭିଡ଼ ଅଛି। ମାନେ ଜେନେରାଲଠୁ ନେଇକି ରିଜର୍ଭେସନ୍ ନେଇକି ସବୁ ପ୍ରବଳ ଭିଡ଼, କେଉଁଠି କାହା ପାଇଁ ସିଟ୍ ନାହିଁ, ଯେହେତୁ ସମର ଭେକେସନ୍ ଚାଲିଛି। ଆମେ ଆସି ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ କେମିତି ଭିଡ଼। ମୋତେ ତ ଲାଗୁଛି ରଥଯାତ୍ରା ବାହୁଡ଼ାରେ ବି ଏମିତି ଭିଡ଼ ହେଉନଥିବେ। ଏଇ ଟିକେ ଛୁଆମାନେ ବସି ପଇଲେ। ପ୍ରବଳ ଭିଡ଼, ଯେହେତୁ ଛୁଟି ଟାଇମ୍ଟା, ସମସ୍ତେ ଆସିଛନ୍ତି ବୁଲାବୁଲି କରିବାକୁ। ଖରା ହଉ ଯାହା ହଉ, ଲୋକଙ୍କୁ ତ ଆଜିକାଲି ଜୀବନରେ ଯେମିତି ବ୍ୟସ୍ତ, ଛୁଟି ପାଇଲେ ହିଁ ବୁଲାବୁଲି କରୁଛନ୍ତି। ହଉ, ଚାଲନ୍ତୁ ଯିବା ଆମେ। ଆମର ତ ହୋଟେଲ ବୁକିଂ ହେଇଯାଇଛି, ଖାଲି ଟିକେ ଯାଇକି ଟିକେ ଖାଲି ହେଇଗଲେ ଛୁଆମାନଙ୍କୁ ନେଇକି ମୁଁ ଯିବି। ଆମେ ପହଞ୍ଚିକି ଚାଲିଲୁ। ଦେଖନ୍ତୁ, ସମୁଦ୍ର ଦେଖାଗଲାଣି। ଏଇଠି ଛୁଆମାନେ ଦେଖିକି ତାଙ୍କର ପୁରା ଖୁସି। ହେଉଛି ବହୁତ ଖରା, ଛୁଆମାନଙ୍କୁ କାଢ଼ିବୁନୁ ଏଇନା।
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେଇଥିଲୁ ସକାଳ, କାହିଁକିନା ରିଜନ୍ ହେଉଛି ଏଇଆ ଯେ ଆମର ପୁରୀ ପ୍ଲାନିଂ ହେଇଛି ଆଉ ସେମାନେ ସକାଳୁ ପଳେଇଲେଣି। ଆଉ ଆମେ ଗଲାବେଳକୁ ପ୍ରାୟ 5:30, 6ଟା ହେବ ସନ୍ଧ୍ୟାବେଳ। କାହିଁ କାମ ଅଛି, କିନ୍ତୁ ଆମ ବ୍ୟାଗ୍ଟା ଏଠି ରେଡ଼ି ହେଇକି ଥୋଇଯାଇଛି। ଖାଲି ବାବୁ ଆସିଲେ ଆମେ ଆମର ବାହାରିବା। ଆଉ ଆମ ରୁମ୍ ବି ସେଠି ନିଆଯାଇଛି। ପିଲାମାନେ ଯାଇକି ଆଜି ରୁମ୍ରେ ଥିବେ ଆଉ ଆମେ ଯାଇକି ପହଞ୍ଚିବା। ଆଉ ଗଲାବେଳେ ଆପଣଙ୍କ ହାତରେ ପୁଣି କଥା ହେବା।
ଆମେ ଆସି ପହଞ୍ଚିଗଲୁ କ୍ରିଷ୍ଣା ସିସର୍ଟରେ। ବାକି ଏଇ ଭିତରେ ଆମର ଯେଉଁ ପଦ୍ମଜା ଅଛନ୍ତି, ସେଇଠି ଆମର ବୁକିଂ ହେଇଛି। ପହଞ୍ଚିଲୁଣୁ, ଦେଖାଯାଉ ଆମର ସାନ କେତେବେଳେ ପହଞ୍ଚୁଛି। ବୋଧେ ତାକୁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ଛୁଆ ସୁଇମିଂ ଯିବେ ବୋଲି ଛୁଆ ପାଗଳ ହେଇଗଲେଣି। ଆମେ ଚାଲିଲୁ ସୁଇମିଂ କରି। ଆମ ଛୁଆମାନଙ୍କର ଟୋଟାଲ ଥୟ ନାହିଁ। ଆସୁ ଆସୁ କହିଲେ, ଆମେ ବାଥରୁମ୍ରେ ଗାଧେଇବୁ ନାହିଁ, ଚାଲ ଆମେ ସୁଇମିଂ ଯିବୁ, ମାନେ ସୁଇମିଂ ଯିବୁ। I, କୁଆଡ଼େ ଚାଲିଲ? ରହ ରହ, ଦୁଷ୍ଟ ନାହିଁ, ରହିଥା, ସେଇଟା ନାହିଁ ଗନୁ। ସେଇଠି ଆମେ ରହୁଛୁ ଉପରେ ସେକେଣ୍ଡ ଫ୍ଲୋରରେ। ଚାଲନ୍ତୁ ଟିକେଟ୍ କାଟିଆ। ଗୀତ ଫିତ ବାଜୁଛି। ଛୋଟ ଛୁଆଙ୍କୁ ତ ମୁଁ ନେଇକି ଆଇଛି, ବଡ଼ା ଡର ଲାଗୁଛି, କାହିଁକିନା ମୋତେ ପାଣିକୁ ଭାରି ଡର। ଚାଲ, ସୁଇମିଂରେ ଟିକେ ଚଳିଯିବ। ଆଉ ଛୁଆଙ୍କୁ ଡର ଲାଗୁନି, ମୋତେ ଡର ଲାଗୁଛି। ବୋଧେ ପ୍ରବଳ ଭିଡ଼ ଅଛି ଲାଗୁଛି ସୁଇମିଂଟା, ବହୁତ ଲୋକଙ୍କ ଚପଲ ଅଛି। ଆମେ ଆସି ପହଞ୍ଚିଗଲୁ ସୁଇମିଂରେ। ଗନୁ, ଗନୁ, ଗୁଟୁ, ସେପଟୁ ଯାନା, ଏପଟୁ ଦେଖ। ସିଡ଼ିରୁ ନ ଓହ୍ଲେଇ ସିଆଡ଼ୁ ଓହ୍ଲେଇବ। ହଉ, ଆମେ ଚାଲିଲୁ ସୁଇମିଂ କରି। ମୁଁ ଛୁଆମାନଙ୍କ ପାଖକୁ ନଗଲେ ଡରିବେ। ବାବା ଝିଅ ଶୋଇଛନ୍ତି ଖାଇ ପିଇକି, ଯେହେତୁ ଟାୟାର୍ଡ଼ ଥିଲା ଛୁଆ।
3ଟା ବାଜିଲାଣି, ହେଲେ କିନ୍ତୁ ଗଛପତ୍ର ପାଇଁ ଟିକେ ଭଲ ଲାଗୁଛି। ବୋଉ ଆଉ ଗନୁ ଶୋଇଛନ୍ତି, ଏପଟେ ଆମେ ଶୋଇଛୁ। ଖାଲି ତ ଅଛି ରୁମ୍ଟା, କ'ଣ କରିବୁ? 2ଟା ରୁମ୍ ନିଆ ହେଇଯାଇଛି। ସମୟ ଆସି 6ଟା ପାଖାପାଖି ହେବ ବୋଧେ। ଆମେ ଭାବିଲୁ ଟିକେ ଯାଇକି ବାହାରୁ ବୁଲାବୁଲି କରିବା। ଆମେ ସେପଟେ ଶୋଇଥିଲୁ, ବୋଉ ଏପଟେ ଶୋଇଥିଲେ। ବୋଉକୁ ସେପଟେ ଶୁଭୁନି। ଗନୁ ବି ଶୋଇଛି। ଏ ଗନୁ, ଉଠୁ ଉଠୁନୁ, ଯିବୁନୁ ବୁଲି? ଏଇଟା ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗୁଛି। ଦେଖା, ଛାଡ଼ିଦେ, ଖୋଲ, ଜୋର ଲଗା କେ। ଆମେ ଚାଲିଲୁ ଟିକେ ବୁଲାବୁଲି କରିବାକୁ। ଆସ, ସେ ବାଟ ଯାଇ ଯାଉଥିବ, ଆସ, ବାବା କାଢ଼ି ଆଣିବେ। ଆମର 2 ଜଣ ଅବି ଯାଏଁ ଆସିନାହାନ୍ତି। ସକାଳୁ ଆସି ସନ୍ଧ୍ୟା ହେଲାଣି। ସେମାନେ ଏଇନା ବାହାରୁଛନ୍ତି କଟକରୁ। ଆସିଲେ ସିନା ଟିକେ ସମସ୍ତେ ସନ୍ଧ୍ୟାରେ ବୁଲାବୁଲି କରିଥାନ୍ତୁ। ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ବାକି ଆସୁ ଆସୁ ସନ୍ଧ୍ୟା ହେଇଗଲା, କାହିଁକିନା ସେମାନେ ବି ପହଞ୍ଚି ନାହାନ୍ତି, ତାଙ୍କୁ ଅପେକ୍ଷା କରିଥିଲୁ। ଆଉ ବୋଉ ବି ଶୋଇ ପଡ଼ିଥିଲେ, ସେ ଉଠୁ ନଥିଲେ, ଗେଟ୍ ଖୋଲିଲେନି। ତାହେଲେ ସବୁ ରେଡ଼ି ରୁଡ଼ି ହେଇକି ଆସିଲା ବେଳକୁ ଲେଟ୍ ହେଇଗଲା। ବୋଉ ବସିଛନ୍ତି, ଛୁଆମାନେ ଏଇଠି ତାଙ୍କର ବାଲି ଖେଳୁଛନ୍ତି। ଛୁଆଙ୍କର ତ ଇଚ୍ଛା ପାଏ ଯାଇକି ସେଇଠି ଖେଳିବାକୁ, କିନ୍ତୁ ବହୁତ ଡର ଲାଗେ, ଛୋଟ ଛୋଟ ଛୁଆ, ମୁଁ ବି ଭାରି ଡରେ। ସମୁଦ୍ରର ଢେଉ, ସୁନ୍ଦର ପବନ, ଏମିତି ଲାଗୁଛି ଯେମିତି ସତରେ ଯେଉଁମାନେ ବି ବସୁଥିବେ, ମୁଁ ବି ଯାହା ଫିଲ୍ କରୁଛି କରୁଥିବେ, ନିଜର ସୁଖ ଦୁଃଖ ଯେମିତି ସେ ଆମ ସାଙ୍ଗରେ ସବୁ ବୁଝି ଯାଉଛି ଆମର କଥାଟା। ଠାକୁର ବହୁତ ସୁନ୍ଦର ସୁନ୍ଦର ନେଚର୍ କରିଛନ୍ତି, ଯାହାକି ମଣିଷକୁ ହୁଏତ କହିଲା ପରେ ବି ସେ ଥଟ୍ଟା ନେଇପାରେ, ଆପଣଙ୍କ ପଛ ସେପଟେ ସାମ୍ନାରେ ଏହା କରିକି ପଛପଟେ ଆପଣମାନଙ୍କୁ କହିପାରେ କିଛି ବି, କିନ୍ତୁ ଏସବୁ ନେଚର୍ ଏତେ ସୁନ୍ଦର ଠାକୁର କରିଛନ୍ତି, ଆପଣଙ୍କୁ କିଛି ନ କହିକି ବି ସେ ଆପଣଙ୍କର ସବୁ ଜିନିଷ ବୁଝିପାରିବ। ଆପଣ ବି ତାକୁ ଯେମିତି ଲାଗିବ ଆପଣଙ୍କର ସବୁ ଜିନିଷ ତାକୁ ଖୋଲିକି କହିଦେଲେ। କ'ଣ କରୁଛ? ହେଁ, ରଥ ବନଉଛ? ଆମ ଛୁଆଙ୍କୁ ମିକି ମାଉସ୍ ତାର ଦେଖାଗଲା, ଆଉ ରୁହା ରୁହି ନାହିଁ, ସିଧା ବାଲି ଖେଳ ପରେ ଆସିଗଲେ ମିକି ମାଉସ୍ ଖେଳିବାକୁ।
ଆସେ।